ଜାତୀୟ ରାଜପଥ 20 ଘଟଗାଁ ବାଇପାସରେ ଖାଲ ପରେ ଖାଲ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ପଡ଼ୁନି ଦୃଷ୍ଟି। ଯାହାକି ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ପାଣିକୋଇଲି ରାଜାମୁଣ୍ଡା 20 ନମ୍ବର ଜାତୀୟ ରାଜପଥର କଥା। ଉକ୍ତ ଜାତୀୟ ରାଜପଥକୁ ପୂର୍ବରୁ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ନିର୍ମାଣ କରୁଥିଲା। ମାତ୍ର ଏହାର କାର୍ଯ୍ୟ ଅଧାପନ୍ତରିଆ ଭାବେ ଛାଡ଼ି କମ୍ପାନୀ ଚାଲିଯାଇଥିଲା। ଫଳରେ ପୁଣି ଥରେ ଏହି ଜାତୀୟ ରାଜପଥର କାର୍ଯ୍ୟ ସମ୍ପନ୍ନ ପାଇଁ ଏଆର୍ଏସ୍ଏସ୍ ନାମକ କମ୍ପାନୀ ଟେଣ୍ଡର ନେଇ ନିର୍ମାଣ କାର୍ଯ୍ୟ ଚାଲୁ ରଖିଛି। ତେବେ କମ୍ପାନୀ ପକ୍ଷରୁ ପିପିଳିଆ, ଗୋପାଳପୁର ଆଦି ସ୍ଥାନରେ କାର୍ଯ୍ୟ ବଳବତ୍ତର ରହିଥିଲା ବେଳେ ତେବେ ଏହାରି ଭିତରେ କାମ ନସରଣୁ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ରାସ୍ତା ଖାଲ ଖମା ହୋଇଗଲାଣି। ତେବେ ଘଟଗାଁ ବଜାର ଅତିକ୍ରମ କରି ଯାଇଥିବା ବାଇପାସ୍ ରାସ୍ତାରେ ବିରାଟ ବିରାଟ ଖାଲ ସୃଷ୍ଟି ହେଲାଣି, ଯାହାକି ବିପଦକୁ ଆମନ୍ତ୍ରଣ କରିବା ସହ ଦୁର୍ଘଟଣା ସମ୍ଭାବନା ସୃଷ୍ଟି କରିଛି। ତେଣୁ ଜିଲ୍ଲାପାଳ ଓ ଜାତୀୟ ରାଜପଥ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଯଥାଶୀଘ୍ର ମରାମତି ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।